Good morning Odisha. ଆଜି ଡିସେମ୍ବର 13 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖନ୍ତୁ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ନୂଆବର୍ଷରେ ସରକାରୀ କର୍ମଚାରୀଙ୍କୁ ସରକାର ଦେଇପାରନ୍ତି 10,000 ଟଙ୍କାର ଉପହାର। ଦେଶର କେନ୍ଦ୍ରୀୟ କର୍ମଚାରୀମାନେ ସପ୍ତମ ବେତନ କମିଶନ ଅନୁସାରେ ଦରମା ବଢ଼ିବାକୁ ଅପେକ୍ଷା କରିଛନ୍ତି। ମୋଦି ସରକାର ଖୁବ୍ ଶୀଘ୍ର ସପ୍ତମ ବେତନ କମିଶନର ସୁପାରିଶକୁ ଭିତ୍ତି କରି ବର୍ଦ୍ଧିତ ଦରମା ବାବଦରେ ଘୋଷଣା କରିପାରନ୍ତି ବୋଲି କେନ୍ଦ୍ରୀୟ ସରକାରୀ କର୍ମଚାରୀମାନେ ଆଶା ବାନ୍ଧି ବସିଛନ୍ତି। ତେବେ ଚର୍ଚ୍ଚା ହେଉଛି ଯେ ଜାନୁଆରୀ 2020 ସୁଦ୍ଧା ସରକାରୀ କର୍ମଚାରୀଙ୍କ ଦରମା ବଢ଼ିଯାଇପାରେ, କାରଣ ମହଙ୍ଗା ଭତ୍ତାରେ 4% ବୃଦ୍ଧି ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଯଦି ମୋଦି ସରକାର 4% ମହଙ୍ଗା ଭତ୍ତା ବୃଦ୍ଧି କରିବେ, ତେବେ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମାରେ 720 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ଯାଏ ବୃଦ୍ଧି ହୋଇପାରେ। ନମ୍ବର 2, 2020ରେ ଜିଏସଟି ଦେବ ଝଟକା, ମହଙ୍ଗା ହେବ ଖାଦ୍ୟ ସାମଗ୍ରୀ, ଔଷଧ ଓ ପୋଷାକ ଓ ଚା। ଖୁବ୍ ଶୀଘ୍ର ଦେଶରେ ଖାଦ୍ୟ ସାମଗ୍ରୀ, ଜୋତା ଏବଂ ପୋଷାକ ଦାମ ବଢ଼ିବ। ଚା, କଫି, ପନିପରିବା ଓ ଔଷଧ ମଧ୍ୟ ମହଙ୍ଗା ହେବ। ଫଳରେ ଦେଶରେ ଦର ବୃଦ୍ଧିର ଯନ୍ତ୍ରଣା ଭୋଗୁଥିବା ଲୋକଙ୍କ କଷ୍ଟକୁ ଏହା ଆହୁରି ବଢ଼ାଇଦେବ। ନୂଆବର୍ଷରେ ସାଧାରଣ ଲୋକଙ୍କୁ ଏମିତି ଢଙ୍ଗରେ ଜିଏସଟି ଶକ୍ତ ଝଟକା ଲାଗିପାରେ। ବର୍ତ୍ତମାନ ଜିଏସଟିର 5% ବର୍ଗରେ ଚା, କଫି, କିରୋସିନ, କୋଇଲା, ଫ୍ରୋଜେନ୍ ପନିପରିବା, ପ୍ରକ୍ରିୟାକରଣ ହୋଇଥିବା ମସଲା, ରସ୍କ, ଔଷଧ, ସୋୟାବିନ୍, ଇଡଲି, ଦୋସା, ହାତ ତିଆରି ଦିଆସିଲ, ଖାଇବା ତେଲ, skimmed milk powder, branded paneer, ଇସ୍ପାତ ତିଆରି ବାସନକୁସନ, ଇନ୍ସୁଲିନ୍, 1000 ଟଙ୍କାରୁ କମ୍ ମୂଲ୍ୟର ଜୋତା, ପୋଷାକ, ଖଦି ସୂତା, ସାର, ଆୟୁର୍ବେଦିକ ଔଷଧ, ଇ ବୁକ୍ସ, ଇଲେକ୍ଟ୍ରୋନିକ ଗାଡ଼ି ଆଦି ସାମଗ୍ରୀ ରହିଛି। ଏହା ସ୍ଲାବକୁ 8%କୁ ବୃଦ୍ଧି କରିବା ଉପରେ ବିଚାର କରାଯାଉଛି। ଯଦି ସେଭଳି କିଛି ପଦକ୍ଷେପ ଗ୍ରହଣ କରାଯିବ, ତେବେ ଏହି ସବୁ ସାମଗ୍ରୀ ମହଙ୍ଗା ହୋଇଯିବ। ନମ୍ବର 3, 5.54%ରେ ପହଞ୍ଚିଲା ମୁଦ୍ରାସ୍ଫୀତି। ଗତ ନଭେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି 3 ବର୍ଷରେ ସର୍ବାଧିକ 5.54%ରେ ପହଞ୍ଚିଛି। ଖାଦ୍ୟଦ୍ରବ୍ୟର ଦର ଅଧିକ ମାତ୍ରାରେ ବଢ଼ିଯାଇଥିବାରୁ ସ୍ଥିତି ଏପରି ହୋଇଥିବା କୁହାଯାଉଛି। କଷ୍ଟମର ପ୍ରାଇସ୍ ଇଣ୍ଡେକ୍ସ ସିପିଆଇ ଭିତ୍ତିରେ ଆକଳନ କରାଯାଇଥିବା ମୁଦ୍ରାସ୍ଫୀତି ଗତ ଅକ୍ଟୋବରରେ 4.62ରେ ପହଞ୍ଚିଥିଲା। ଏହା ଗତ ବର୍ଷ ନଭେମ୍ବରରେ ବା ନଭେମ୍ବର 2018 ବେଳକୁ 2.33%ରେ ପହଞ୍ଚିଥିଲା। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଦେଇଥିବା ତଥ୍ୟ ଅନୁଯାୟୀ ଖାଦ୍ୟ ଦ୍ରବ୍ୟରେ ମୁଦ୍ରାସ୍ଫୀତି 10.01%କୁ ବୃଦ୍ଧି ପାଇଛି। ନମ୍ବର 4, ବଢ଼ିବ ଅଣ୍ଡା ଓ ଚିକେନ ଦାମ। ପିଆଜ ପରେ ଏବେ ଅଣ୍ଡା, କୁକୁଡ଼ା ଦାମ ବଢ଼ିବ ବୋଲି ଆକଳନ କରାଯାଉଛି। ଏହା ପଛରେ କୁକୁଡ଼ା ଦାନାର ଦାମ ବୃଦ୍ଧି ଏକ କାରଣ ବୋଲି ଜଣାପଡ଼ିଛି। କୁକୁଡ଼ା ଫାର୍ମରେ କୁକୁଡ଼ାଙ୍କ ଦାନାରେ ମକା ରହିଥାଏ। ଏହି ମକାର ଦାମ ଏବେ 17% ବଢ଼ିଯାଇଛି। ତେଣୁ ଏବେ ଅଣ୍ଡା ଓ କୁକୁଡ଼ାର ଦାମ ବଢ଼ାଇବାକୁ ପାଲ୍ଟ୍ରି କମ୍ପାନୀମାନେ ବିଚାର କରୁଥିବା ସୂଚନା ରହିଛି। ହେଲେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ନମ୍ବର 5, 17ରେ ନିର୍ଭୟା ଦୁଷ୍କର୍ମକାରୀ ଅକ୍ଷୟର ରିଭ୍ୟୁ ଆବେଦନ ଶୁଣାଣି। ଆସନ୍ତା 17 ତାରିଖରେ ସୁପ୍ରିମକୋର୍ଟରେ ନିର୍ଭୟା ଦୁଷ୍କର୍ମକାରୀ ଅକ୍ଷୟ କରିଥିବା ରିଭ୍ୟୁ ଆବେଦନର ଶୁଣାଣି ହେବ। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଚାରି ଜଣ ଦୋଷୀଙ୍କ ମଧ୍ୟରୁ ଅକ୍ଷୟ ଅନ୍ୟତମ। 2012 ମସିହାରେ ଏହି ମାମଲାରେ ସୁପ୍ରିମକୋର୍ଟ 2017 ମସିହାରେ ଏହି ଚାରି ଜଣଙ୍କୁ ଦୋଷୀ ଦର୍ଶାଇ ତଳ କୋର୍ଟର ରାୟ କାଏମ ରଖିଥିଲେ। ନମ୍ବର 6, 19ରେ ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦେଲେ ବାମ ଦଳ। ବିବାଦୀୟ ନାଗରିକତା ସଂଶୋଧନ ବିଲ୍କୁ ବାମ ଦଳ ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ବିରୋଧ ସତ୍ତ୍ୱେ ଏହି ବିବାଦୀୟ ବିଲ୍ ସଂସଦର ଉଭୟ ସଦନରେ ଗୃହୀତ ହୋଇଛି। ତେବେ ଏହା ବିରୋଧରେ ବାମ ଦଳ ପକ୍ଷରୁ ଆସନ୍ତା 19ରେ ସମଗ୍ର ଦେଶରେ ଆନ୍ଦୋଳନ କରାଯିବ। ନମ୍ବର 7, ବୁର୍ଖା ପିନ୍ଧି ଖସି ଆସିଥିଲି, ନହେଲେ ଖାନ ଟାଇଗରର ବେଗମ ହୋଇଥାନ୍ତି। ପଶ୍ଚିମବଙ୍ଗର ବିଜେପି ନେତ୍ରୀ ତଥା ରାଜ୍ୟସଭା ସାଂସଦ ରୂପାଲି ଗାଙ୍ଗୁଲି ନିଜର ଏକ ଅନୁଭୂତି ବାଣ୍ଟିଛନ୍ତି। ପଶ୍ଚିମବଙ୍ଗ ବିଜେପିର ଏହି ଫାୟାର ବ୍ରାଣ୍ଡ ନେତ୍ରୀ କହିଛନ୍ତି, ସେ ବାଂଲାଦେଶର ଦିନାଜପୁରରେ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ। କିଛି ଲୋକ ତାଙ୍କର ଅପହରଣ କରିବାକୁ ଆସିଥିଲେ। ଏହି ସମୟରେ ସେ ନିଜେ ଏକ ତାଙ୍କ ମା ବୁର୍ଖା ପିନ୍ଧି ଖସି ଆସିଥିଲେ। ଯଦି ଖସି ନଥାନ୍ତେ, ତାହେଲେ ଖାନ ଟାଇଗରର ବେଗମ ବା ସ୍ତ୍ରୀ ହୋଇଥାନ୍ତେ ବୋଲି ଅଭିନେତ୍ରୀରୁ ନେତା ହୋଇଥିବା ରୂପାଲି ଗାଙ୍ଗୁଲି କହିଛନ୍ତି। ନମ୍ବର 8, ଗ୍ରେଟାଙ୍କୁ ଟାଇମ୍ ପର୍ସନ ଅଫ୍ the ଇୟରର କ୍ଷୋଭ ପ୍ରକାଶ କଲେ ଟ୍ରମ୍ପ। 2019 ବର୍ଷ ପାଇଁ ପ୍ରସିଦ୍ଧ ପତ୍ରିକା ଟାଇମ୍ ପରିବେଷିତ ଗ୍ରେଟା ଥନବର୍ଗଙ୍କୁ ପର୍ସନ ଅଫ୍ the year ଘୋଷଣା କରିଛି। ଗ୍ରେଟାଙ୍କ ଏହି ସଫଳତା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହଜମ ହୋଇନି। ଜଳବାୟୁ ପରିବର୍ତ୍ତନ ବାବଦରେ ସଚେତନ କରାଇଥିବା ଏବଂ ବିଭିନ୍ନ ରାଷ୍ଟ୍ରନେତାଙ୍କୁ ଟାର୍ଗେଟ କରିଥିବା ଗ୍ରେଟାଙ୍କୁ ପରିହାସ ଛଳରେ ଉପଦେଶ ଦେଇଛନ୍ତି, ନିଜ କ୍ରୋଧ କେମିତି ନିୟନ୍ତ୍ରଣ କରିବ ତାହା ଉପରେ କାମ କର। ନମ୍ବର 9, ନବୀନଙ୍କୁ ଭେଟିଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଗୁରୁବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ reserve bank of India governor Shaktikanta Das ଭେଟିଛନ୍ତି। ଲୋକସେବା ଭବନରେ ହୋଇଥିବା ଏକ ସାକ୍ଷାତକାର ସୌଜନ୍ୟମୂଳକ ଥିଲା ବୋଲି ଶ୍ରୀ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଶା ମୋ ରାଜ୍ୟ, ତେଣୁ ଏହାର ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ଏକ ସୌଜନ୍ୟମୂଳକ ସାକ୍ଷାତକାର ଥିଲା। ଏହି ଅବସରରେ ଆର୍ଥିକ ସଙ୍କଟ ଏବଂ ଅନ୍ୟ କିଛି ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ନମ୍ବର 10, 3000 ଅଚଳ ଉପଗ୍ରହ ଯୋଗୁଁ ପ୍ରଦୂଷିତ ହେଉଛି ମହାକାଶ। ଗତ 60 ବର୍ଷ ମଧ୍ୟରେ ମହାକାଶରେ 3500ରୁ ଅଧିକ ଅଚଳ ଉପଗ୍ରହ ଜମା ହୋଇ ରହିଛି। ଏଠାରେ 7.5 ଲକ୍ଷରୁ ଅଧିକ ଛୋଟ ଛୋଟ ଭଙ୍ଗାରୁଜା ଅଂଶ ମଧ୍ୟ ରହିଛି। ଫଳରେ ମହାକାଶ ପ୍ରଦୂଷିତ ହେବାରେ ଲାଗିଛି। ଘଣ୍ଟା ପ୍ରତି 20,000 କିଲୋମିଟର ବେଗରେ ଏହି ଅଚଳ ଉପଗ୍ରହ ଗୁଡ଼ିକୁ ପୃଥିବୀର ପରିକ୍ରମା କରୁଛନ୍ତି। ଏହାଦ୍ୱାରା ଭବିଷ୍ୟତରେ ମହାକାଶକୁ ଉପଗ୍ରହ ପଠାଇବାରେ ଅସୁବିଧା ସୃଷ୍ଟି ହେବାର ଆଶଙ୍କା ରହିଛି। ତେଣୁ ୟୁରୋପିଆନ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ 2025 ଠାରୁ ଏସବୁ ଅଚଳ ଉପଗ୍ରହ ଏବଂ ଭଙ୍ଗାରୁଜା ଟୁକୁଡ଼ାକୁ ପୃଥିବୀ ପୃଷ୍ଠକୁ ଫେରାଇ ଅଣାଯିବା କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ସୂଚନା ଦିଆଯାଇଛି। ନମ୍ବର 11, ଝାଡ଼ଖଣ୍ଡ ତୃତୀୟ ପର୍ଯ୍ୟାୟ ନିର୍ବାଚନ, ମତଦାନ ହାର 62.03%। ଗୁରୁବାର ଝାଡ଼ଖଣ୍ଡ ବିଧାନସଭାର ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଥିଲା। ସନ୍ଧ୍ୟା 5ଟାରେ ମତଦାନ ସରିଥିବା ବେଳେ ଏହି ପର୍ଯ୍ୟାୟରେ ମତଦାନ ହାର ରହିଛି 62.03%। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ସବୁ ବୁଥରେ ଶାନ୍ତି ଶୃଙ୍ଖଳାର ସହ ଭୋଟ ଗ୍ରହଣ ଶେଷ ହୋଇଥିବା ଜଣାପଡ଼ିଛି। ନମ୍ବର 12, ସମ୍ବଲପୁରରେ ପ୍ରତିଷ୍ଠା ହେବ ସୈନିକ ସ୍କୁଲ। ଦେଶରେ ପାଞ୍ଚଟି ନୂଆ ସୈନିକ ସ୍କୁଲ ପ୍ରତିଷ୍ଠା କରାଯିବ। ଏଥିମଧ୍ୟରୁ ଗୋଟିଏ ଓଡ଼ିଶାର ସମ୍ବଲପୁରଠାରେ ଆରମ୍ଭ କରାଯିବାର ପ୍ରସ୍ତାବ ରହିଛି। ଏହି ସୈନିକ ସ୍କୁଲ 2020 ଏପ୍ରିଲ 1 ଠାରୁ ଆରମ୍ଭ ହେବ। ଏହାଛଡ଼ା ଉତ୍ତରପ୍ରଦେଶର ଆମେଥି, ରାଜସ୍ଥାନର ଅଲୱର, ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ, ତେଲେଙ୍ଗାନାର ୱାରଙ୍ଗଲରେ ମଧ୍ୟ ସୈନିକ ସ୍କୁଲ ପ୍ରତିଷ୍ଠା କରାଯିବ। ଗୁରୁବାର ଲୋକସଭାରେ ଏନେଇ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀପଦ ୟେସୋ ନାୟକ ସୂଚନା ଦେଇଛନ୍ତି। ନମ୍ବର 13, ବୈଦେଶିକ ମନ୍ତ୍ରୀଙ୍କ ପରେ ବାଂଲାଦେଶ ସ୍ୱରାଷ୍ଟ୍ର ମନ୍ତ୍ରୀ ଭାରତ ଆସିବାକୁ ମନା କଲେ। ବିବାଦୀୟ ନାଗରିକତା ସଂଶୋଧନ ବିଲ୍ ପାଇଁ ଏବେ ଜଣକ ପରେ ଜଣେ ବାଂଲାଦେଶ ମନ୍ତ୍ରୀ ଭାରତ ଆସିବାକୁ ମନା କରିଦେଇଛନ୍ତି। ସିଏବିକୁ ନେଇ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ତୀବ୍ର ହିଂସାକାଣ୍ଡ ଜାରି ରହିଛି। ଏଥିସହ ଭାରତ ସରକାର ସିଏବି ଜରିଆରେ ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶର ସଂଖ୍ୟାଲଘୁଙ୍କୁ ନାଗରିକତା ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଅର୍ଥାତ୍ ଉପରୋକ୍ତ ଦେଶଗୁଡ଼ିକର ସଂଖ୍ୟାଲଘୁମାନଙ୍କ ଉପରେ ନିର୍ଯାତନା ହେଉଛି ବୋଲି ଭାରତ ସରକାର ପ୍ରମାଣିତ କରିବାକୁ ଚାହୁଁଛନ୍ତି। ଏଥିପାଇଁ ଗୁରୁବାର ପ୍ରଥମେ ବାଂଲାଦେଶର ବୈଦେଶିକ ମନ୍ତ୍ରୀ ଏ.କେ. ଅବଦୁଲ ମୋମେନ ତାଙ୍କ ପ୍ରସ୍ତାବିତ ଭାରତ ଗସ୍ତକୁ ବାତିଲ କରିଥିଲେ। ନମ୍ବର 14, ସଂଖ୍ୟାଲଘୁଙ୍କ ପାଇଁ ଯୁକ୍ତି କରିବାକୁ ହଟହଟା ହେଲେ ପାକ୍ ଅଧିକାରୀ। ଅହମଦିଆଙ୍କ ସମେତ ଅନ୍ୟ ସଂଖ୍ୟାଲଘୁମାନେ ପାକିସ୍ତାନରେ ହଇରାଣ ହୋଇଥିବା ନେଇ ସ୍ୱର ଉଠାଇବାରୁ ପାକିସ୍ତାନ ଆଟକ ଆସିଷ୍ଟାଣ୍ଟ କମିଶନର ଜନ୍ନତ ହୁସେନ ନେକୁକାରା ଅପମାନିତ ହେବାକୁ ପଡ଼ିଛି। ସଂଖ୍ୟାଲଘୁଙ୍କ ସମାନ ଅଧିକାର କଥା ଉଠାଇ କ୍ଷମା ମାଗିଛନ୍ତି। ଏପରିକି ତାଙ୍କ ପୁଅ ନାମ ମହମ୍ମଦ ନାମରେ ରଖିଥିଲେ ମଧ୍ୟ ସେ କାଫିର ଏବଂ ଅଣମୁସଲିମ ବୋଲି ଏହି ଛାତ୍ରମାନେ କହିଥିଲେ। ନମ୍ବର 15, ଭୟଙ୍କର ରୂପ ନେଲା ସିଏବି ଝଡ଼, ତିନି ବିକ୍ଷୋଭକାରୀଙ୍କୁ ଗୁଳି କରିଦେଲା ପୋଲିସ। ମୋଦି ସରକାର ଅଣମୁସଲିମ ଶରଣାର୍ଥୀଙ୍କୁ ଭାରତର ନାଗରିକତା ଦେବା ପାଇଁ ଆଣିଥିବା ବିବାଦୀୟ ନାଗରିକତା ସଂଶୋଧନ ବିଲ୍ ସିଏବିକୁ ବିରୋଧ କରି ସମଗ୍ର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ସ୍ଥିତି ସାଂଘାତିକ ହୋଇପଡ଼ିଛି। ବିଶେଷ କରି ଆସାମ ଓ ତ୍ରିପୁରାରେ ବ୍ୟାପକ ହିଂସାକାଣ୍ଡ ଓ ପୋଡ଼ାଜଳା ଜାରି ରହିଛି। ଆସାମର ଗୁଆହାଟୀରେ ସିଏବି ବିରୋଧରେ ବିକ୍ଷୋଭ କରୁଥିବା ଲୋକଙ୍କ ଉପରେ ପୋଲିସ ଗୁଳିମାଡ଼ କରି ଦମନ କରିବାକୁ ମଧ୍ୟ ପଛାଇ ନାହିଁ। ଏଥିରେ ତିନି ଜଣ ମୃତ୍ୟୁ ଘଟିଥିବା ବେଳେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ନମ୍ବର 16, ମୁସଲିମକୁ ସେକେଣ୍ଡ କ୍ଲାସ ନାଗରିକ କରିବା ପାଇଁ ସିଏବି କହିଲା ଆମେରିକା କଂଗ୍ରେସ। ବିବାଦୀୟ ନାଗରିକତା ସଂଶୋଧନ ବିଲ୍ ସିଏବିକୁ ନେଇ ଆପତ୍ତି ଉଠାଇଛନ୍ତି ଆମେରିକା କଂଗ୍ରେସର ଆଣ୍ଡ୍ରେ କାର୍ସନ। ସେ କହିଛନ୍ତି, ମୋଦି ସରକାର ଭାରତର ମୁସଲିମମାନଙ୍କୁ ଦ୍ୱିତୀୟ ଶ୍ରେଣୀ ନାଗରିକ କରିବା ପାଇଁ ସିଏବି ଆଣିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବେ ଆଉ ଏକ ଭୟଙ୍କର ପଦକ୍ଷେପ ଗ୍ରହଣ କରିଛନ୍ତି। ନମ୍ବର 17, ମହାରାଷ୍ଟ୍ରରେ ଶିବସେନାକୁ ଗୃହ, ଏନସିପିକୁ ଅର୍ଥ। ମହାରାଷ୍ଟ୍ରରେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର 2 ସପ୍ତାହ ପରେ ଶେଷରେ ଶିବସେନା ଏନସିପି କଂଗ୍ରେସ ମେଣ୍ଟ ସରକାରର ମନ୍ତ୍ରାଳୟ ବଣ୍ଟା ହୋଇଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟରେ ଉଦ୍ଧବଙ୍କ ଶିବସେନା ଗୃହ ଏବଂ ନଗର ଉନ୍ନୟନ ବିଭାଗ ପାଇଛି। ସେହିଭଳି ଶରଦ ପାୱାରଙ୍କ ଏନସିପି ଅର୍ଥ ଏବଂ ହାଉସିଂ ବିଭାଗ ପାଇଛି। ଅନ୍ୟପକ୍ଷରେ କଂଗ୍ରେସ ଭାଗରେ ରାଜସ୍ୱ ବିଭାଗ ପଡ଼ିଛି। ନମ୍ବର 18, ଅଯୋଧ୍ୟା ସମସ୍ତ ରିଭ୍ୟୁ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ନଭେମ୍ବର 9 ଅଯୋଧ୍ୟା ରାମ ଜନ୍ମଭୂମି ବାବ୍ରି ମସଜିଦ ମାମଲା ସମ୍ପର୍କିତ ସୁପ୍ରିମକୋର୍ଟ ରାୟ ବିରୋଧରେ ଆଗତ ହୋଇଥିବା ସମସ୍ତ ରିଭ୍ୟୁ ଆବେଦନ ଗୁରୁବାର ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଆବେଦନକାରୀଙ୍କ ମଧ୍ୟରେ All India Muslim Personal Law Board ଏବଂ ନିର୍ମୋହୀ ଆଖଡ଼ା ମଧ୍ୟ ଥିଲେ। ଗୁରୁବାର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍.ଏ. ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଏହି ଖଣ୍ଡପୀଠରେ justice D Y. Chandrachud, justice Ashok Bhushan, justice S A. Nazir ଏବଂ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ମଧ୍ୟ ଥିଲେ। ନମ୍ବର 19, କଇଁଛଙ୍କ ପାଇଁ ପ୍ଲାଷ୍ଟିକ ବୋତଲରେ ନିର୍ମାଣ ହେଲା ପ୍ରଥମ ସମୁଦ୍ର ସମାଧି। ସମୁଦ୍ର ନଦୀରେ ଦିନକୁ ଦିନ ବଢୁଥିବା ପ୍ରଦୂଷଣ ଓ ସେଠାରେ ଫିଙ୍ଗା ଯାଇଥିବା ପ୍ଲାଷ୍ଟିକ ସାମଗ୍ରୀ ପାଇଁ ବହୁ ସଂଖ୍ୟାରେ ଜଳଜୀବଙ୍କ ପାଇଁ ବିପଦ ସୃଷ୍ଟି ହୋଇଛି। କିଛି ଜଳଜୀବଙ୍କ ପ୍ରଜାତି ଲୋପ ପାଇଯାଉଥିବା ବେଳେ କିଛି ଜଳଜୀବଙ୍କ ପ୍ରଜାତି ଏବେ ମୃତ୍ୟୁ ମୁହଁରେ ପହଞ୍ଚିଗଲେଣି। ଏସବୁ ପ୍ରତି ଲୋକଙ୍କୁ ସଚେତନ ସୃଷ୍ଟି କରିବା ପାଇଁ କେରଳର କୋଝିକୋଡ଼ରେ ଏବେ ବିଶ୍ୱର ପ୍ରଥମ ସମୁଦ୍ର ସମାଧି ନିର୍ମାଣ କରାଯାଇଛି। ଏହାକୁ ନିର୍ମାଣ କରିବା ପାଇଁ ପ୍ଲାଷ୍ଟିକ ବୋତଲର ବ୍ୟବହାର କରାଯାଇଛି। ନମ୍ବର 20, ପାକିସ୍ତାନ ଏଫ୍-16 ବିମାନର ଅପବ୍ୟବହାର କରୁଛି, ଅସନ୍ତୋଷ ଜଣାଇଲା ଆମେରିକା। ପାକିସ୍ତାନ ଏଫ୍-16 ଲଢୁଆ ବିମାନର ଅପବ୍ୟବହାର କରୁଛି ବୋଲି ଖୋଦ୍ ଆମେରିକା ସ୍ୱୀକାର କରିଛି। ଗତ ଫେବୃଆରୀ ପାକିସ୍ତାନ ବାୟୁସେନା ଭାରତ ଉପରେ ଆକ୍ରମଣ କରିବାକୁ ଏଫ୍-16 ବିମାନ ବ୍ୟବହାର କରିଥିଲା। ଏସବୁ ସର୍ତ୍ତାବଳୀର ଉଲ୍ଲଂଘନ ବୋଲି କହି ଆମେରିକା ସରକାର ଗତ ଅଗଷ୍ଟ ମାସରେ ପାକିସ୍ତାନକୁ ଏକ ପତ୍ର ଲେଖି ଅସନ୍ତୋଷ ଜାହିର କରିଥିଲେ। ଆମେରିକାର ଅସ୍ତ୍ର ନିୟନ୍ତ୍ରଣ ଓ ଅନ୍ତର୍ଜାତୀୟ ସୁରକ୍ଷା ବ୍ୟାପାର ବିଭାଗର ତତ୍କାଳୀନ ଉପସଚିବ ଆଣ୍ଡ୍ରେ ଥମ୍ପସନ୍ ପାକିସ୍ତାନର ବାୟୁସେନା ମୁଖ୍ୟ ମୁଜାହିଦ୍ଦିନ ଅନୱର ଖାଁଙ୍କୁ ଏହି ପତ୍ର ଲେଖିଥିଲେ। ନମ୍ବର 21, 2018 ପାଇଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଦିଆଯିବ ଡିସେମ୍ବର 23ରେ। ରାଷ୍ଟ୍ରପତିଙ୍କ ବଦଳରେ ଉପରାଷ୍ଟ୍ରପତି ପ୍ରଦାନ କରିବେ ପୁରସ୍କାର। ଶେଷରେ 7 ମାସର ବିଳମ୍ବ ପରେ ଆସନ୍ତା ଡିସେମ୍ବର 23 ତାରିଖ ଦିନ 66ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଦାନ କରାଯିବ ବୋଲି ଜାଣିବା ପାଇଁ ମିଳିଛି। ପୂର୍ବରୁ ପ୍ରତ୍ୟେକ ବର୍ଷ 3 ତାରିଖରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯିବାର ଏକ ବିଧି ରହିଆସିଥିଲା, କାରଣ 1913 ମସିହାର ଏହି ତାରିଖରେ ରିଲିଜ ହେଉଥିଲା ଦେଶର ସର୍ବପ୍ରଥମ ଫିଚର ଫିଲ୍ମ ରାଜା ହରିଶ୍ଚନ୍ଦ୍ର। ନମ୍ବର 22, ଆପଲ ଲଞ୍ଚ କଲା ଆପଲ ପ୍ରୋ, ଦାମ 37 ଲକ୍ଷ ଟଙ୍କା। ଆମେରିକାର ଟେକ୍ କମ୍ପାନୀ ଆପଲ ପକ୍ଷରୁ ମ୍ୟାକ୍ ପ୍ରୋ 2019 ଲଞ୍ଚ କରିଛି, ଯାହାର ମୂଲ୍ୟ ପ୍ରାୟ 37,15,000 ଟଙ୍କା ରହିଛି। ଯଦି ଆପଣ ଅଡି, ବିଏମଡବ୍ଲ୍ୟୁ, ମର୍ସିଡିଜ କାର୍ ମଧ୍ୟରୁ କୌଣସି ବି କିଣିବାକୁ ଚାହିଁବେ, ତେବେ ଭାରତୀୟ ବଜାର ଅନୁସାରେ ଏହାର ପ୍ରାରମ୍ଭିକ ମୂଲ୍ୟ 30ରୁ 35 ଲକ୍ଷ ମଧ୍ୟରେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଏହି କମ୍ପ୍ୟୁଟର କିଣିବାକୁ ଆପଣଙ୍କୁ ଅଧିକ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ନମ୍ବର 23, ପାଲାଡିୟମ ହେଲା ବିଶ୍ୱର ସବୁଠୁ ମୂଲ୍ୟବାନ ଧାତୁ। ପାଲାଡିୟମ ନାମକ ଏକ ଧାତୁ ବିଶ୍ୱର ସବୁଠାରୁ ମୂଲ୍ୟବାନ ଧାତୁରେ ପରିଣତ ହୋଇଛି। ମୂଲ୍ୟ ଦୃଷ୍ଟିରୁ ଏହି ଧାତୁ ସୁନା ଠାରୁ ଅନେକ ଆଗକୁ ଚାଲିଯାଇଛି। ଗୁରୁବାର ବିଶ୍ୱ ବଜାରରେ ପାଲାଡିୟମର ଦର ଆଉନ୍ସ 28 ଗ୍ରାମ ପିଛା $1940 ଛୁଇଁଛି, ଅର୍ଥାତ୍ ଭାରତୀୟ ମୁଦ୍ରାରେ 1,37,000 ଟଙ୍କା ଟପିଛି। ଚଳିତ ମାସ ଶେଷ ବେଳକୁ ଏହାର $2000 ଛୁଇଁବା ଆଶା କରାଯାଉଛି। ନମ୍ବର 24, ନାଇଜେରିଆ ଆତଙ୍କବାଦୀ ଆକ୍ରମଣରେ 71 ସେନା ମୃତ। ନାଇଜେରିଆର ଏକ ସେନା ଶିବିରରେ ଆତଙ୍କବାଦୀ ଦ୍ୱାରା କରାଯାଇଥିବା ଆକ୍ରମଣରେ ଅତି କମରେ 71 ଜଣ ସେନା ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦକ୍ଷିଣ ଆଫ୍ରିକୀୟ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ମଙ୍ଗଳବାର ମାଲିକୁ ଲାଗି ରହିଥିବା ସେନା ଶିବିର ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ପ୍ରାୟ 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ଘଣ୍ଟା ଘଣ୍ଟା ଧରି ଗୁଳିଗୋଳା ବର୍ଷଣ କରିବାରୁ ଉକ୍ତ ଶିବିରରେ ଥିବା ସେନାଙ୍କର ମୃତ୍ୟୁ ହୋଇଛି। ଏହି ଆକ୍ରମଣ ସମୟରେ ସେନାର ପାଲଟା ଜବାବରେ ପ୍ରାୟ 51 ଆତଙ୍କବାଦୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନମ୍ବର 25, ରାଉଲପିଣ୍ଡି ଟେଷ୍ଟ ଖରାପ ପାଗ ଯୋଗୁଁ ଦ୍ୱିତୀୟ ଦିନର ଖେଳ ବାଧାପ୍ରାପ୍ତ। ପ୍ରବଳ ବର୍ଷା ଏବଂ ଖରାପ ଆଲୋକ କାରଣରୁ ପାକିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିବସରେ ମାତ୍ର 18 ଓଭର ଖେଳ ସମ୍ଭବ ହୋଇଛି। ଶ୍ରୀଲଙ୍କା ସକାଳ ତାର ପୂର୍ବ ଦିନର ସ୍କୋର 202 5ରୁ ଖେଳ ଆରମ୍ଭ ହୋଇଥିଲା। ଏହାପରେ 7.5 ଓଭରରେ ଶ୍ରୀଲଙ୍କା ସ୍କୋର 5 ୱିକେଟରେ 222 ରନ୍ ହୋଇଥିବା ବେଳେ ବର୍ଷା ଆରମ୍ଭ ହୋଇଯାଇଥିଲା। ନମ୍ବର 26, ରୋହିତ ଶର୍ମା ଲା ଲିଗାର ବ୍ରାଣ୍ଡ ଆମ୍ବାସଡର। ସ୍ପାନିଶ ଫୁଟବଲ ଲିଗ୍ ଲା ଲିଗା କ୍ରିକେଟର ରୋହିତ ଶର୍ମାଙ୍କୁ ଭାରତରେ ତାର ପ୍ରଥମ ବ୍ରାଣ୍ଡ ଆମ୍ବାସଡର ଭାବେ ଘୋଷଣା କରିଛି। ଏନେଇ ଗୁରୁବାର ଲା ଲିଗା ଇଣ୍ଡିଆ ପକ୍ଷରୁ କୁହାଯାଇଛି ଯେ ରୋହିତ ପ୍ରଥମ ଅଣ ଫୁଟବଲର ଭାବେ ଏହି ଲିଗ୍ର ବ୍ରାଣ୍ଡ ଆମ୍ବାସଡର ହୋଇଛନ୍ତି ଏବଂ ଭାରତରେ ସେ ଲିଗ୍ର ଚର୍ଚ୍ଚିତ ଚେହେରା ହେବେ। କ୍ରିକେଟରେ ହିଟ୍ ମ୍ୟାନ୍ ନାମରେ ପରିଚିତ ରୋହିତ ସମ୍ମାନଜନକ ଲା ଲିଗା ବ୍ରାଣ୍ଡ ଆମ୍ବାସଡର ହେବା ନେଇ ବହୁତ ଖୁସି ପ୍ରକାଶ କରିଛନ୍ତି। ନମ୍ବର 27, ଆଇପିଏଲ୍ 2020 ଚୂଡ଼ାନ୍ତ ତାଲିକାରେ 332 ଖେଳାଳି। ଆଇପିଏଲ୍ର ପରବର୍ତ୍ତୀ ସଂସ୍କରଣ ପାଇଁ 332 ଜଣ ଖେଳାଳିଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ ହୋଇଛି। ଆଇପିଏଲ୍ ଆକ୍ସନ 19 ତାରିଖରେ କୋଲକାତାରେ ହେବ। ଏହି ଫାଇନାଲ ଲିଷ୍ଟ ସମସ୍ତ ଆଠଟି ଯାକ ଫ୍ରାଞ୍ଚାଇଜ୍କୁ ପଠାଇ ଦିଆଯାଇଛି। ଏହା ପୂର୍ବରୁ ଆଇପିଏଲ୍ ଆକ୍ସନ ପାଇଁ 971 ଖେଳାଳିଙ୍କ ନାମ ପ୍ରସ୍ତାବ ଦେଇଥିଲା। ଏଥିରେ ଏବେ 639 ଖେଳାଳିଙ୍କ ନାମକୁ ହଟାଇ ଦିଆଯାଇଛି। ନମ୍ବର 28, ପର୍ଥ ଦିବାରାତ୍ର ଟେଷ୍ଟରେ ଲାବୁସେନଙ୍କ ଶତକ। ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ଦିବାରାତ୍ର ଟେଷ୍ଟ ଏଠାରେ ଆରମ୍ଭ ହୋଇଛି। ମ୍ୟାଚ୍ର ପ୍ରଥମ ଦିବସରେ ଯୁବ ବ୍ୟାଟ୍ସମ୍ୟାନ୍ ମାର୍ନସ ଲାବୁସେନଙ୍କ ଆକର୍ଷଣୀୟ ଶତକ ବଳରେ ଅଷ୍ଟ୍ରେଲିଆ 90 ଓଭରରେ 4 ୱିକେଟ୍ ହରାଇ 248 ରନ୍ କରିଛି। ତେବେ ଟିମ୍ର ଦୁଇ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର ଓ ଷ୍ଟିଭ୍ ସ୍ମିଥ୍ ବଡ଼ ସ୍କୋର କରିବାରେ ବିଫଳ ହୋଇଛନ୍ତି। Number 29, ICC T20 ranking top 10ରେ ବିରାଟ କୋହଲି। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ସଦ୍ୟ ଘୋଷିତ ଆଇସିସି ଟି20 ରାଙ୍କିଂରେ ଫାଇଦା ହୋଇଛି। ବୁଧବାର ମୁମ୍ବାଇରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଅନ୍ତିମ ଟି20ରେ କୋହଲିଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଭାରତ 67 ରନ୍ରେ ବିଜୟୀ ହେବା ସହ ସିରିଜକୁ 2-1ରେ କବ୍ଜା କରିଛି। ଏହି ମ୍ୟାଚ୍ରେ କୋହଲି ମାତ୍ର 29 ବଲ୍ରେ ଚାରିଟି ଚୌକା ଓ ସାତଟି ଛକା ସହ 70 ରନ୍ ଇନିଂସ ଖେଳିଥିଲେ। ଏହି ପ୍ରଦର୍ଶନ ଦ୍ୱାରା ସେ ଆଇସିସି ଟି20 ରାଙ୍କିଂର ଟପ୍ 10ରେ ପ୍ରବେଶ କରିଛନ୍ତି। ନମ୍ବର 30, ବାର୍ଟି ବର୍ଷର ଶ୍ରେଷ୍ଠ ମହିଳା ଟେନିସ୍ ଖେଳାଳି। ଚଳିତ ସିଜନରେ ଦମଦାର ପ୍ରଦର୍ଶନ କରିଥିବା ଅଷ୍ଟ୍ରେଲିଆର ମହିଳା ଟେନିସ୍ ଖେଳାଳି ଆଶଲେଇଘ ବାର୍ଟି 2019 ବର୍ଷ ଲାଗି WTA Player of the Year ବିବେଚିତ ହୋଇଛନ୍ତି। ଚଳିତ ବର୍ଷ ବାର୍ଟି ଫ୍ରେଞ୍ଚ ଓପନ ଜିତିବା ସହ ମହିଳା ସିଙ୍ଗଲ୍ସ ରାଙ୍କିଂରେ 1 ନମ୍ବର ସ୍ଥାନ ମଧ୍ୟ ହାସଲ କରିଥିଲେ। 1976 ପରେ ପ୍ରଥମ ଅଷ୍ଟ୍ରେଲିଆ ଖେଳାଳି ଭାବେ ସେ ବିଶ୍ୱ ମାନ୍ୟତାର ଶୀର୍ଷ ସ୍ଥାନରେ ରହିବାର ସୌଭାଗ୍ୟ ପାଇଥିଲେ। ଶେଷ ଥର ପାଇଁ 1976ରେ ଅଷ୍ଟ୍ରେଲିଆ ଇଭୋନ ଗୋଲଗଙ୍ଗ କାଓଲି 1 ନମ୍ବର ମାନ୍ୟତା ପାଇଥିଲେ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏଇ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବେ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।